ଜଳେଶ୍ଵର:ବ୍ଲକ ସମ୍ମୁଖରେ ୧୭ ଦଫା ଦାବି ନେଇ ଧାରଣାରେ ବସିଲେ ଆଦିବାସୀ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ। ସୂଚନା ଅନୁସାରେ ଆଦିବାସୀ ସମ୍ପ୍ରଦାୟର ପିଲାଙ୍କ ପାଇଁ ସ୍କୁଲରେ ଖାଦ୍ୟର ମାନ ବଢ଼ାଇବା, ଜୁଲାଇ ୧ ତାରିଖକୁ ଚକ୍ଷୁ ଦିବସ ଭାବେ ଘୋଷଣା କରିବା, ଚକ୍ଷୁର ଯତ୍ନ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପାଠ୍ୟକ୍ରମ ପ୍ରସ୍ତୁତି, ଓଡ଼ିଆ ଭାଷାକୁ ବିକୃତ କରି ଲେଖିବା ବନ୍ଦ ହେବା, ସମସ୍ତ ସ୍କୁଲରେ ଅଲିଚିକି ଭାଷାର ପ୍ରଚଳନ କରିବା, ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା, ପ୍ରତ୍ୟେକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସର ଅର୍ଥରାଶି ୫ ଲକ୍ଷକୁ ବୃଦ୍ଧି କରିବା, ତତ୍ସହିତ ଓଡ଼ିଶାକୁ ମଦମୁକ୍ତ ଘୋଷଣା କରିବା ସହିତ ୧୭ ଦଫା ଦାବି ନେଇ ଅଭିନବ ଉପାୟରେ ଧାରଣାରେ ବସିଛନ୍ତି ଆଦିବାସୀ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ। ପ୍ରକାଶ ଥାଉକି ଶ୍ରୀ ସିଂ ଗତବର୍ଷ ଏସବୁ ଦାବିଗୁଡ଼ିକ ନେଇ ଜଳେଶ୍ୱର ଲକ୍ଷ୍ମଣନାଥରୁ ମୁଖ୍ୟମନ୍ତ୍ରୀ ନିବାସ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ଆଜି ଦିନ ୧୦ଟା ସମୟରୁ ବ୍ଲକ ସମ୍ମୁଖରେ ଧାରଣାରେ ଦେଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାର ଚେତାବନୀ ଦେଇଛନ୍ତି।
ନା ପୂର୍ଣ୍ଣଚନ୍ଦ୍ର ସିଂ, ଆଦିବାସୀ ସମାଜସେବୀ।
ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ଧାରଣା?
ଧାରଣାର ମୁଖ୍ୟତଃ ୨ ବର୍ଷ ୨.୫ ବର୍ଷ ହେଲା ସରକାରଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ଲୋକମାନଙ୍କ ହିତ ପାଇଁ ସେଗୁଡ଼ାକ ସରକାର ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କଲେ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଥିଲେ ଯେ ଆପଣଙ୍କ ଦାବି ପୂରଣ କରିଦେବୁ। ଆଜ୍ଞା, ଜେନୁଇନ୍ ୮ ଦଫା ଦାବି ଯେଉଁଟାକି ଲୋକଙ୍କର ପୁରା ହିତରେ ଲାଗିବ, ଗୋଟେ ଦଳିତଟେ ଆଦିବାସୀଟେ ଯେଉଁ ଉପକାର ପାଇବ, ପ୍ରଧାନମନ୍ତ୍ରୀ ଘର ସେଇଥିରେ ବା ମଧ୍ୟାହ୍ନ ଭୋଜନ ପିଲାଟା ଖାଇଲେ ତାର ସୁସ୍ଥ ରହିବ, ତାକୁ ଆଜି ପର୍ଯ୍ୟନ୍ତ ସରକାର ଫୁଲଫିଲ୍ କଲେ ନାହିଁ। ବା ଚକ୍ଷୁ ଏମିତି ଗୋଟେ ମଣିଷର ମୁଖ୍ୟ ଅଙ୍ଗ, ତାକୁ ଆଜି ଅବମାନନା କରୁଛନ୍ତି ବା ଆଖି ବିଷୟରେ କୌଣସି ଅବଗତ କରାଉନାହାନ୍ତି ଲୋକଙ୍କୁ। ସେଇଭଳିଆ ସରକାର ଯେଉଁ ଯୋଜନା ଉପରେ ଯୋଜନା ବାଢ଼ି ଚାଲିଛନ୍ତି, ବସ୍ ଯୋଜନା ପୂର୍ବରୁ ବିଜୁ ଗାଁ ଗାଡ଼ି ଯୋଜନା ଥିଲା, ତାପରେ ମୋ ବସ୍ ଯୋଜନା ହେଲା, ଏବେ ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା। ଏଗୁଡ଼ାକ ପୂର୍ବ ଯେଉଁ ୨ଟା ଯୋଜନା ବସ୍ ହେଇଛି ସେଗୁଡ଼ାକ ପାଣିରେ ବୁଡ଼ିଗଲାନି, ବାକି ରହିଛି ଲକ୍ଷ୍ମୀ ବସ୍ ଯୋଜନା। ଇଏ ବି ଏଇ ଇଲେକ୍ସନ୍ ପରେ ପରେ ବା ସାଧାରଣ ନିର୍ବାଚନ ପରେ ମୁଁ ଭାବୁଛି ସେ ବି ପାଣିରେ ବୁଡ଼ିଯିବ।
ଏଇ ଯେଉଁ ବ୍ୟାଗ୍ ଧରି ବସୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍, ତାପରେ କ'ଣ କହିବେ?
ବ୍ୟାଗ୍ ଦେଖନ୍ତୁ, ସରକାରଙ୍କର କାଗଜପତ୍ରରେ ୯୬ ଲକ୍ଷ ପରିବାର ହେଉଛନ୍ତି ରେସନ କାର୍ଡ଼ଧାରୀ, ଯେଉଁମାନେ କି ମାଗଣା ଚାଉଳ ପାଉଛନ୍ତି, ଏବଂ ସେଇମାନଙ୍କୁ ବ୍ୟାଗ୍ ଯେଉଁ ଦିଆଯାଇଛି ସେଇଥିରେ ୩୦୦ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଜ୍ଞା, ଗୋଟିଏ ବ୍ୟାଗ୍କୁ ଯଦି ଆପଣ ପରିବାର ଏବଂ ଟଙ୍କାକୁ ଯଦି ଭାଗ କରିଦେବେ, ବ୍ୟାଗ୍ର ମୂଲ୍ୟ କେତେ ବାହାରି ଆସିବ। ସେଇ ହିସାବରେ ଆଜ୍ଞା ଗୋଟେ ବ୍ୟାଗ୍ର ୩୫୦ରୁ ୪୦୦ ଟଙ୍କା ଗୋଟେ ମୂଲ୍ୟ ଆସୁଛି ବ୍ୟାଗ୍ରେ।
ଏବେ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଧାରଣା ଦେଖନ୍ତୁ, ୧୭ ଦଫା ଦାବି ଉପରେ ଏବଂ ପୂର୍ବରୁ ୮ ଦଫା, ଏଗୁଡ଼ିକ ସମାଧାନ ନ ହେବା ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।